ଏହି ମାସରେ ଶନି କୁମ୍ଭ ରାଶିରେ ଗୋଚର ହୋଇଛି, ତେଣୁ ବୃହସ୍ପତି ଏବଂ ଭାଗ୍ୟ ଆପଣଙ୍କୁ ସୁଯୋଗ ପ୍ରଦାନ କରନ୍ତି। ସେମାନଙ୍କ ସମସ୍ତ ପରିଣାମ ନିଅନ୍ତୁ ଯାହା ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ବିସ୍ତାର କରିବ। ଶନିର ସାଢ଼େସାତିରୁ ସ୍ୱାଧୀନତା ସହିତ ଆପଣ ଏହାକୁ ପୂର୍ଣ୍ଣ ଏବଂ କୌଣସି ମନୋବଳ ପରିବର୍ତ୍ତନ ନକରି ଉପଭୋଗ କରିପାରିବେ। ମିଥୁନରେ ମଙ୍ଗଳ ପାଇଁ ସେ ଆପଣଙ୍କୁ ସଠିକ୍ ଲୋକଙ୍କୁ ଭେଟିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କୁ ସୁଯୋଗ ନେବାକୁ ଉତ୍ସାହିତ କରିବ। ସେ ତୁମର କାର୍ଯ୍ୟଗତି ଏବଂ ପ୍ରତିକ୍ରିୟା ତୁମକୁ ପଠାନ୍ତି। ଏହି ପରିବେଶରେ ସବୁକିଛି ସୂଚିତ କରେ ଯେ ତୁମର ଜୀବନ ପରିବର୍ତ୍ତନ କରିବ। ଯଦିଓ 17 ତାରିଖରୁ ଶୁକ୍ରଙ୍କର ଦ୍ୱାରା ଆଉ ଥରେ ସପୋର୍ଟ ମିଳିବ, ତାକୁ ବାସ୍ତବାଦୀ ରହିବାକୁ ଆବଶ୍ୟକ କରେ, ଯଦିଓ ସବୁକିଛି ପ୍ରକୃତରେ ସଫଳତା ପାଇବାକୁ ଚାହୁଁଛନ୍ତି। ପ୍ରେମ ସମ୍ପର୍କ। ପ୍ରେମ ଏକ ସଠିକ୍ ଅବଧିରେ ଆପଣ ବିନା ରିହାତିରେ ବର୍ତ୍ତମାନଠାରୁ ତୁମର ପ୍ରେମ ତୁମକୁ ସେହି ଅତିରିକ୍ତ କିଛି ଆଣିବା ଉଚିତ ଯାହାକି ସବୁକିଛି ବଦଳାଇଥାଏ। ଭଲ ଅନୁଭବ କରିବାକୁ ତୁମ ସାଥୀଙ୍କ ପ୍ରଶଂସା କରିବାକୁ ପଡ଼ିବ, ଯିଏ ତୁମର ସଫଳତାରେ ତୁମକୁ ସମର୍ଥ କରିବ। ଏହି ଛୋଟ ଚମତ୍କାର ଏହି ମାସରେ ସମ୍ପନ୍ନ ହୋଇପାରିବ। ସମ୍ପର୍କ। ଶନିଙ୍କର ଯିବାରେ ଆପଣଙ୍କର ସମ୍ପର୍କ ଭାରରୁ ମୁକ୍ତି ମିଳିବ। ଏହି ମାସରେ ମେଷ ରାଶିରେ ଥିବା ଗ୍ରହମାନେ ଆପଣଙ୍କୁ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବାକୁ ଉତ୍ସାହିତ କରିବେ। ଏହା ସହ ଏକ ଜୀବନଶୈଳୀ ଆଡ଼କୁ ନିର୍ଦ୍ଦେଶ ଦେବେ, ଯାହା ତୁମ ଦୁହିଁଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏକାକୀ ଅବିବାହିତ ହେବା ଆପଣଙ୍କ ପାଇଁ ଆଉ ଅସୁବିଧା ନୁହେଁ, କିନ୍ତୁ ଏକ ସୁଯୋଗ ଯାହା ଆପଣ ପୁନର୍ ଉପଭୋଗ କରିବେ। ଏହି ମାସରେ ଆପଣ କୌଣସି ପ୍ରଶ୍ନ ନ ପଚାରି, ପ୍ରଲୋଭନରେ ନ ପଡ଼ି ମାନସିକ ସ୍ଥିତିକୁ ଧନ୍ୟବାଦ ଯାହା ଅସମ୍ଭବ ହେଲା ସମ୍ଭବ ହେଲା। କ୍ୟାରିୟର। ଏହି କ୍ଷେତ୍ରଟି ଶନିଙ୍କ କବଳରୁ ମୁକ୍ତ। ବିଚାରାଧୀନ ସୁଯୋଗ ଅନ୍ୟ ଏକ ଦିଗକୁ ନେଇଥାଏ ଏବଂ ଲୋକମାନେ ଶେଷରେ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରନ୍ତି। ଆପଣ ଭାବୁଛନ୍ତି ଏଥର ଏହା ଏକ ଭଲ ଆରମ୍ଭ। ତୁମେ ସୁଖ କେବେ ଏକୁଟିଆ ଆସେ ନାହିଁ। ତୁମର ମହାନ ପାରସ୍ପରିକ କୌଶଳ ପାଇଁ ଧନ୍ୟବାଦ। ତୁମେ ହଜିଯାଇଥିବା ସମୟକୁ ଚମତ୍କାର ଭାବରେ ପ୍ରସ୍ତୁତ କର। ସବୁକିଛି ସଠିକ୍ ଦିଗରେ ଯାଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଅଛି। ଆର୍ଥିକ ଦିଗରେ ପ୍ରାୟ 7 ତାରିଖ ପୂର୍ଣ୍ଣିମା ଆପଣଙ୍କ ଧାରଣାକୁ ବିଲୋପ କରେ। ଏହା ତୁମକୁ ଅନୁଭବ କରେ ଯେ ତୁମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛ। ଅଭିଶାପ ଦେବା ପୂର୍ବରୁ ଦୟାକରି ଯାଞ୍ଚ କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପରାମର୍ଶ। ଷ୍ଟକ୍ ମାର୍କେଟରୁ ବାହାରିବା ପାଇଁ ତୁମର ସୁଯୋଗ ଏବଂ ସୁଯୋଗ ଅଛି, ଯାହା ଆପଣଙ୍କୁ ବିକଶିତ ହେବାକୁ ବାରଣ କରିଥାଏ। ଏହି ଛୋଟ ଚମତ୍କାରର ସଫଳତା ହେବାକୁ ସାଇରନ୍ ଗୀତ ଶୁଣନ୍ତୁ ନାହିଁ ଏବଂ ବାସ୍ତବବାଦୀ ରୁହନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।